କହ ହେଲେ କାଣା ରାନ୍ଧମି ଯେ? କାଣା ଅଛି? ଖାଲି ବାଇଗଣ ଅଛି, ଆଲୁ ଅଛି ଆଉ ପତାଲ ଅଛି, ଆଉ କିଛି?
କାଣା ନା ତୋର ଲାଗି? କାଣା ଅଛି?
ହଁ, ହେତ୍କି ତ ଅଛି।
କାଣା ଅଛି?
ଇବା ହେତ୍କି ଅଛି। ଆନୁଛ ଯେ କେନ୍ତା ଥୁଇକିରି ଫ୍ରିଜ୍ ଥି ରଖୁଛେ କେଁ? ରାନ୍ଧବାର୍ ନାଇଁ କେଁ? ଆଚ୍ଛା କଥା କହେସ। ଇଏ ବୁଆ, ଆନୁଛେଁ ତୋର୍ ଲାଗି। ଓ, ମୁଇଁ ଏକଲା ଖାଉଛେଁ କହ ତ।
ସକାଲ ଟାଇମ୍ ହଉଛେ ଇଟା ଦେଖୁନ୍, ଆଉ ଟାଇମ୍ ହେଇଯାଉଛେ ଇଟା 6 ବଜବାର୍ କେ ଆଉ 15 ମିନିଟ୍ ଅଛି। ଆପଣମାନେ ଦେଖିପାରୁଥିବେ ଘଡ଼ି। ଆଉ ଟିକେ କର୍ ମାନେ ଆଜକା କାଣା ହଉଛେ ନା, ବର୍ଷା ପାଗ କରୁଛେ କିନି, ବୋଇଲେ ଟିକେ ଅନ୍ଧରିଆ ଅନ୍ଧରିଆ ଟାଇପ୍ର ଲାଗୁଛେ ବାହାରଟା। ତ ସବସେ ପହଲେ ତ ମୁଇଁ ଏଟା ଉଠୁନ୍ କି ଚିରଗେନ୍ ମୁଡ଼ି ବାଗିର୍ ହେଇଛେଁ, ଭାବଲି ପହଲା ରାମ୍ପି କରି ଟିକେ ହେସିଁ, ତାପରେ ବାକି ଯେନ୍ ବି କାମ୍ କର୍ମି କର୍ମି। ବାହାରେ ବର୍ଷା ହଉଛେ, ତ ହେଥିର୍ଲାଗି ବାହାରଟା ବନ୍ଧେଇ ତ ନାଇଁ ହୁଏ ଇହାଦେ ବର୍ଷା ଥି, ତ ମୁଇଁ ଘରମାନଙ୍କୁ ଏକା ବନ୍ଧେଇ ବୁନ୍ଧା ଦେବି। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ତ ଦେଖୁନ୍ କେତନିଟି ଅଲଝା ହେଇଛି ମୁଡ଼୍। ଆଉ କାଲି ରାତି କାଣା ହେଇଥିଲା ନା, ବହୁତଟି ଖୁଜାଲା, ତ ହେଥିର୍ଲାଗି ମୁଇଁ କାଣା କଲି, ରାତି ମାନେ କି ରାଏତ୍ ହେଲେ ହଉ ପଛେ କହେଲି ଆଉ କିନି ରାତିକା ଓକେନ୍ ପନିଆ ଥି ରାମ୍ପିଛେଁ ବହୁତଟେ, ଆଉ ବହୁତଟେ ଉଖେନ୍ ହେଇଛନ୍। ବାକି କାଣା ନା ଓକେନ୍ ପନିଆଟା ଟିକେ ଭଲ୍ଟା ନୁହେଁ, ତ ସେଥିରେ ଏକା ନାଇଁ ପଡ଼ବାର୍। ତ ହେଥିର୍ଲାଗି କିନି ଚିରଗେନ୍ ମୁଡ଼ି ହେଇକିରି ପୁରା ଶୁଇଥିଲି ମୁଇଁ। ଆଉ ଇହାଦେ ଉଠିଛେଁ ବେଲକେ ଆଉ ଟିକେ ଜହ ଅଲଝା ହେଇଯାଇଛେ, ତ ସେଟାକେ ଇହାଦେ ଛଡ଼ାମି। ଆଉ ଯେତେବେଲେ ଅଲଝା ମୁଇଁ ଛଡ଼ାସି ନାଇକେଁ ରାପି କୁରି ହେଲା ଟାଇମ୍ରେ ଏତ୍କି ବାଲ୍ ଝଡ଼ସି ଯେ ବୁଆ ବୁଆ ନା କହନ, ଥରକର୍ ବାଲ୍ ଥି ନାଇକେଁ ଖୁରି ଗୁଟେ ଘିନି ପକାବେ, ହେତ୍କି ବାଲ୍ ଝଡ଼ସି। ତ ମୋର୍ ମା ମୁଇଁ ଯେବେ ବି ଯିସି କିନି ମୋର୍ ମା କହେସି ଦିନାଚାରେ ରହିଯା ଯେ ଖୁରି ଖୁରା ଗୁଟେ ଘିନ୍ମି ବୋଲିକରି ହସି ମରବ। ତ ହେନ୍ତା ଆଉ ମତେ ମୋର୍ ସବସ୍କ୍ରାଇବର୍ ଜଣେ କହୁଥିଲେ, ଦିଦି ତମେ କାଁ ଅଏଲ୍ ୟୁଜ୍ କରସ ବତାବ କହିକିରି। ତ ମୁଇଁ କେବେ ବି କିଛି ବି ଅଏଲ୍ ୟୁଜ୍ ନାଇଁ କରବାର୍। କେନ୍ ଦିନେ ଗୁଟେ ରିଭ୍ୟୁ ଲାଗି ଆଏସି ହେଲେ ହେଟା ୟୁଜ୍ କରି ଦେଖ୍ସି, ଭଲ୍ ଲାଗଲେ ଆପଣମାନଙ୍କୁ ରିଭ୍ୟୁ ବି ସେୟାର କରସି। ବାକି ଏନ୍ତା ଟାଇମ୍ରେ ମୁଇଁ କେବେ ବି କିଛି ବି ତେଲ୍ ୟୁଜ୍ ନାଇଁ କରେ। ବେଶୀ ସେ ବେଶୀ ହେଲେ ନଡ଼ିଆ ତେଲ୍ ଟିକେ କେନ୍ ଦିନେ ଭେଲ୍ ମନ୍ ଲାଗ୍ବା ବେଲେ କାଣା ହେସି ନା, ଟିକେ ଅଲଝା ଅଲଝା ହେଇଯିସି କିନି ମୁଡ଼୍ଟା, ବେଲେ ନଡ଼ିଆ ତେଲ୍ ଟିକେ ଦେଇକିରି ଯଦି ରାମ୍ପି ଦେମି ବେଲେ ଟିକେ ଜଲ୍ଦି ଅଲଝା ନାଇଁ ହୁଏ, ଆଉ ବାଲ୍ ମାନେ କିନି ସଫ୍ଟି କରି ରହେସି। ତ ହେନ୍ତା ଯେବେ ମନ୍ ଲାଗ୍ସି ମତେ କିନି ମୁଇଁ ହେବେ ନଡ଼ିଆ ତେଲ୍ ଟିକେ ଲଗେଇଦେସି। ଆଉ ବାକି ସାମ୍ପୁ ୟୁଜ୍ କରବାଟା, ଲୋରିଅଲ୍ର ସାମ୍ପୁ ମୁଇଁ ଇଟା ବର୍ଷେ 1.5 ବରଷ ହେଇଯିବା ଲେଖେ ଲାଗୁଛି ୟୁଜ୍ କରୁଛେଁ। ଆଉ କହେସନ୍ ଯେ ହେଥି ବାଲ୍ ବଢ଼ସି, ମଜବୁତ୍ ହେସି ବୋଲିକିରି, ମଜବୁତ୍ରଟା ତ କହି ନାଇଁ ପାରେ, କାଁଜେ ବେଲେ ବାଲ୍ ତ ପୁରା ନେଇକେଁ ମୁଠା ମୁଠା ଝରୁଛେ। ବାକି ବଢ଼ବାର୍ଟା ଭେଲ୍ ହେଇ ସାମ୍ପୁ ଲାଗି ବଢ଼ୁଥିବା ତ ହେଇଥିବା, ନାଇଁ ତ ହେନ୍ତା କିଛି ବି ୟୁଜ୍ ନାଇଁ କରବାର୍ ମୁଇଁ। ତ ଦେଖୁନ୍ ଏଟା ରାମ୍ପି କୁରି ହେଇଗଲି, ଆଉ କେତେ ହାଏ ଲାଗଲା, ଉଶାସ ଲାଗଲା ପୁରା ମୁଡ଼୍ଟା ନେଇକେଁ ଜଟାଧାରୀ ବାଗିର୍ ଲାଗୁଥିଲା। ତ ଇହାଦେ ଟିକେ ଉଶାସ ଲାଗୁଛି ରାମ୍ପି ହେଲା ବାଦ୍। ଆଉ କ୍ରିଷ୍ଣା ଆଉ ତାର୍ ବାପା ଶୁଇଛନ୍, ଆଉ ଯେନ ରାମ୍ପି ହେବ ସେନ ଯେ ବାଲ୍ର ନା କହନ ଭଣ୍ଡାର ହେଇଯାଏସି। ତ ଇହାଦେ ମୁଇଁ ସବୁକେ ଉଢ଼େଇ ଦେମି। ମାହାରାଜ ବହୁତଟେ ଗାଏଲ୍ ଦେସନ୍ ମତେ ବାଲ୍ ପଡ଼ିଥିଲେ, ତ ସବୁ ଉଢ଼େଇ ଉଢ଼ା କରି ଦେମି, ଫିକି ଫିକି ତ ନେଇ ରଖିଦେସି। ମୁଇଁ ବି ହେନ୍ତା ବାଲ୍ ମାନେ ନେସନ୍ ଆଏସନ୍ ଲୋକମାନେ ତ ଦେଇ ଦୁଆ ଦେସି, 100-200 ଟଙ୍କା ହେଇଯାଏସି। ତ ଏଇଟା ଦେଖୁନ୍, ପହେଲା ତ ଆସ୍ଲି ମୁଇଁ ରନ୍ଧା ଘରକେ, ଇନ ସବୁ ଝାରି ଝୁରା ଦେମି, ପୋଛା ଗୋଡ଼ ପୋଛା ମାନେ। ତ ଏଇଟା ମାନେ ଝାରି କରି ତାପରେ ନେଇକେ ଘର୍ ଦୁଆର୍କେ ବନ୍ଧେଇ ଦେବି। ଆଉ ଏଇଟା 2 ଦିନ ଆଗରୁ ମୁଇଁ ଏଇଟା ପୁଛିଥିଲି ଘର୍ ମାନେ, ତ ଆଜକା ପୁଛାପୁଛି କରବାର୍ ନାଇଁନ ମତେ। ବେଶୀ ଟିକେ ମଇଲା ହେଲେ ଯାକର୍ ମୁଇଁ ପୁଛ୍ସି ମାନେ କି, ଆଉ ଟିକେ ଟିକେ ହେଇଥିବା ବେଲେ କିନି ଯେତେବେଲେ ମୁଇଁ ଖାଇ ସାରିଲା ପରେ ଯେନ୍ ପୁଛା ନାଇଁ ଲଗାସିଁ କେଁ, ହେ ଟାଇମ୍ରେ ଏକା ସେ ଟିକେ ଟିକେ ଦାଗ୍ ମାନଙ୍କୁ ସଫା କରିଦେସି। ତ ହେଥିର୍ଲାଗି ଆଉ ଯେନ୍ ଦିନ ପୁଛା ଲଗାବାର୍ ଥିସି ସେଦିନ ମୁଇଁ ଟିକେ ବଡ଼େ ଉପରେ ଉଠ୍ସି, କାଏଁ ବେଲେ କ୍ରିଷ୍ଣା ଉଠିଯିବା କିନି, ହେଲେ ତାର ପୁଛା ଲଗାବ ବେଲେ ସବୁଆଡ଼େ ଚାଲିକିରି ପଡ଼ି ହେସି। ତ ହେଥିର୍ଲାଗି ମୁଇଁ ଆଜ୍ ନାଇଁ ପୁଛେଁ। ତ ଦେଖୁନ୍, ଏଇଟା ବାହାରର୍ କବାଟ୍ ନିହେ ଖୁଲେ, କାଏଁଜେ ବେଲେ ଆମର୍ ଇନ କିନି ପୁରା ପାଏନ୍ର ଛିଛା ମାରୁଛି, ପାଏନ୍ ବର୍ଷୁଛି। ଇଟା ଦେଖୁନ୍, ଟାଇମ୍ର ବର୍ଷା ନାଇକେଁ, ଟାଇମ୍ ମାନେ ସିଜନ୍ ଥି ବର୍ଷା ବର୍ଷିବା କିନି ହେଲେ ଭଲ୍ ଲାଗ୍ସି। ସବୁ ଜିନିଷ୍ଟା କିନି ସିଜନ୍ ଥି ହିଁ ହେଲେ ଭଲ୍ ଲାଗ୍ସି। ଖରା ମାସେ ଖରା ଦେବା, ବର୍ଷା ମାସେ ବର୍ଷା ହେବା, ଜାଡ଼୍ ମାସେ ଜାଡ଼୍ ଲାଗ୍ବା, ହେଲେ ଯାକର୍ ଭଲ୍ ଲାଗ୍ସି। ଆଉ ଇ ବେଟାଇମ୍ ଥି ସବୁ କିଛି ହେବାଟା ଭଲ୍ ଲାଗେନି। ତ ଏଇଟା ଦେଖୁନ୍, ରାତିକା ମୁଇଁ ବତରେଇଥିଲି, ଏଇଟା ଦେଖଉଛେଁ। ଏଇଟା ଅରୁଆ ଚାଉଲ୍ ଗିଲାସେ ଆଉ ଉଷୁନା ଚାଉଲ୍, ଏଇଟା ଖୁଦ୍ ଏ ଉଷୁନାର, ତ ଏଇଟା ଅଧା ଗିଲାସ ଆଉ ବିରି ଅଧା ଗିଲାସ ବାଗିର୍ ମୁଇଁ ଏଥିରେ ଦେଇଛେଁ। ଆଜକା ବନାମା କୁକର୍ରେ ପିଠା, ପୁଢ଼ା ପିଠା କହେସିନ ମୁଇଁ ଏଇଟା ପୋଡ଼ ପିଠା। ତ ସେଥିରେ ମୁଇଁ ନୁନିଆଟା ବନାମି। ଯଦି ଆପଣମାନେ ଚାହେଁବେ ବେଲେ କିନି ମିଠାଟା ବି ବନେଇ ପାରବେ, ମାଖନ୍ ଲାଉ ଦେଇକରି ବି ବନେଇ ପାରବେ। ମାଖନ୍ ପିଠା, ଲାଉ ପିଠା ପ୍ରେସର୍ କୁକର୍ରେ ବହୁତ ବଢ଼ିଆ ହେସି। ତ ଏଇଟା ରାତିକା ମୁଇଁ ବତରେଇ ଦେଇଥିଲି, ହେଁ, ଏଇଟା ଏଖେନ୍ ଭିଡ଼ିଓ ଥି ଦେଇ ଦେଇଛେଁ କ୍ଲିପ୍ଟା, କେତେ କେତେ ବତରାଲ ବୋଲି ପଚରାବ, ହେଥିର୍ଲାଗି ଦେଇ ଦେଇଛେଁ। ଗିଲାସେ ଅରୁଆ ଚାଉଲ୍, ଅଧା ଗିଲାସ ଉଷୁନା ଚାଉଲ୍, ଅଧା ଗିଲାସ ବିରି।
ଇଟା ମାପ ଏ, ମୋର୍ ମାପ ଏ କହୁନ୍ ତ, ଆଉ ଲୋକ୍ କେନ୍ତା ମାପିକି ନେସନ୍ଟା କହି ନାଇଁ ପାରେ ମୁଇଁ। ଆଉ ଆରେ ଦିନେ ସକାଲୁ ଇଟା ମୁଇଁ ଇଟାକେ ଭଲସେ ଧୁଇ ଧୁଆ ଦଉଛେଁ। ଦେଖୁନ୍, ବନ୍ଧେଇ ଚତରେଇକିରି ସାରଲି, ଆଉ ତାପରେ ଧୁଇଦେମି। ଆଉ ଉଷୁନା ଚାଉଲରେ କିନି ଟିକେ ମାନେ ଗୁଢ଼ି କାଁକାଟା ମାନେ ଥିଲା, ତ ଭାବୁଛେଁ ଟିକେ ଢଲେଇ ଦେମି ବୋଲିକରି, ନାଇଁ ତ କ୍ରଚ୍ କ୍ରଚ୍ କରବା। ତ ଇହାଦେ ଗୁଟେ ଗଞ୍ଜଟେ ବହରଉଛେଁ ଧୁଇବାର୍ ଲାଗି। ତ ଦେଖୁନ୍, ଏଇଟା ମୁଇଁ ବହରାଲି। ଆଉ ଇନ୍କେ ବହରାବାର୍କେ ମହା କଡ଼ା ଲାଗ୍ସି। କହୁଛୁ ଆମେ ଏଇଟା ବଢ଼ିଆ ଏ ଏନ୍ତା ଡ୍ରୟର୍ ମାନେ, ବାକି ମତେ ତ ହତରା ଲାଗ୍ସି ଘାଏ ଘାଏ। କେନ୍ଟା ଗୁଟେ ଆନବାର୍ ଲାଗି ହେଲେ କିନି ବଡ଼ା କଷ୍ଟିଆ ନି ହେସି। ତ ଦେଖୁନ୍, ଏଇଟା ଢଲେଇ ଦେଲି ଏନ୍ତା କରି କରିକିରି। ଆଉ ଗୁଢ଼ି ଥିବା ବେଲେ କିନି କେନ୍ସିଟା ଭଲ୍ ନାଇଁ ଲାଗେ ଖାଇବାର୍କେ। ତ ହେଥିଲାଗି ବହୁତ୍ ଗୁଢ଼ି ଅଛି ଉଷୁନା ଚାଉଲ୍ ଥି। ଉଷୁନା ଚାଉଲ୍ଟା କିନି ମୋର୍ ଡେଢ଼ ଶାଶ୍ ପଠେଇ ଦେଇଥିଲେ, ମାନେ କାଣା କହେମି ଆଉ, ଖୁଦ୍ ଯେନ୍ ବାହାରସି, ଟେରିକଟ୍ କହେସିଁ, ଛି ରେ ମା, କଣ୍ଟ୍ରୋଲ୍ ଚାଉଲ୍ ଯେନ୍ କହେସନ୍, ଯେନ୍ଟା କି ଆମର୍ ଇଟା ସୋସାଇଟି ଥି ମିଲ୍ସି। ତ ସେଟା କିନି ଆମର୍ ଓଡ଼ିଶା ଆଡ଼େ ଅଲୁଆଟା ନାଇଁ ମିଲେ ନା, ଓଡ଼ିଶା ଆଡ଼େ ଆମର୍ ଉଷୁନାଟା ମିଲ୍ସି। ଆପଣମାନେ ତ ଜାନୁଥିବେ ଆମର୍, ଲେକିନ୍ ନା ଛତିଶଗଡ଼ରେ ଉଷୁନା ଚାଉଲ୍ ନାଇଁ ମିଲେ, ଅଲୁଆଟା ମିଲ୍ସି। ତ ସେଇଟା ପଠେଇ ଦେଇଥିଲେ, ତ ସେଟାକେ ମୁଇଁ ଦେଇ ଦେଇଛେଁ। ଏଇଟା ଦେଖୁନ୍, ଟିକେ ମୋଟା କରି ବାଟି ଦେଇଛେଁ ଗ୍ରାଇଣ୍ଡର୍ ଥି, ବାଟି ବୁଟା ଦେମି। ଆଉ ମତେ ଡର୍ ଲାଗ୍ସି ବାଟ୍ଲା ବେଲେ ଫେର୍, କାଏଁଯେ ବେଲେ କ୍ରିଷ୍ଣା ଉଠି ଯାଏସି, ଆଉ ଠିକ୍ ବାଟୁଥିଲି ଆଉ ଉଠି ବି ଗଲା। ତ ଇହାଦେ ମୁଇଁ ତାର୍ ସାଙ୍ଗେ ଟିକେ ଖେଲ୍ମି, ଆଉ ନାଇଁ ଖେଲ୍ବ ବେଲେ କିନି ଫେର୍ ସେ ରିସ୍ମି ହେବା ଆଉ କାନ୍ଦବା। ସକାଲୁ ସକାଲୁ ଭଲ୍ ନାଇଁ ଲାଗେ, ହଦରା ଲାଗ୍ସି ଛୁଆମାନେ କାନ୍ଦଲେ, ବିତ୍ ବିତା ଲାଗ୍ସି। ଆଉ ତାର୍ ବାପାକେ ସକାଲୁ ଦେଖ ବେଲେ ନାଇଁ ଦେଖନ୍, ତାହାକର୍ ଶୁଇବାରଟା ପୁରା ନାଇଁ କେଁ, କାଣା କହେମି ଆଉ। ଆଉ ଆଗ୍କେ ଆପଣମାନେ ଦେଖିବେ ମତେ କେନ୍ତା ରିସ୍ମି ହଉଛନ୍ ଯେ, ତୁନ୍ ଶାଗ୍ ଲାଗି କେତେ ରିସ୍ମି ହଉଛନ୍, ହେଇ ହେଇଟା ରାନ୍ଧିକିରି ଦଉଛ ମତେ କହିକିରି। ତ ଦେଖାମି, ଆଗୁ ପୁରା ଆବାଜ ଦେଇ ଦେଇଛେଁ ସେଥି, ଆପଣମାନେ ଶୁନବେ କେତେ ତାଫିନ୍ କରସନ୍ ଯେ। ଦେଖୁନ୍, ଏଇଟା ପିଆଜ ଟିକେ କାଟିଦେଲି, ଆଉ ପିଆଜ ଦେଇଦେବି ଏଥି। ପିଆଜର ମାନେ କି ଫ୍ଲେଭର୍ ବହୁତ ଭଲ୍ ଲାଗ୍ସି ପିଠା ଥି। ଆପଣମାନେ ଚାହିଁବେ ବେଲେ ଏମିତି ପନିପରିବା ଦେଇକିରି ବି ପିଠା ବନେଇ ପାରବେ, ଯେନ୍ତା କି ସିମଲା ମିର୍ଚ, ଗାଜର, ହେନ୍ତା ବି ଗୁଟେ ଟାଇପ୍ର ପିଠା ନା ବନାସନ୍ କେଁ, ହେନ୍ତା ବି ଆଲୁ ବି ଦେଇପାରବେ ଏଥିରେ, ବହୁତ ଭଲ୍ ଲାଗ୍ସି। ବାକି ମୁଇଁ କେତେ କାଟ୍ମି ବୋଲିକରି ନାଇଁ ଦେଇ। ଆଉ ଦେଖୁନ୍, ଏଇଟା ପିଆଜ ଦେଇଦେଲି, ତାପରେ ସୁଢ଼ା ଦେଇଦେମି, ନୁନ୍ ବି ସ୍ୱାଦ ଅନୁସାରେ ଦେଇଦେବି। ଆଉ ସୁଢ଼ା ଟିକେ କରିଦେଇଛେଁ, ବେଶୀ ନାଇଁ। ଆଉ ଯେନ୍ତା କି ଆମେ ସନ୍ଧ୍ୟାରେ ପିସେଇକିରି ରଖୁଛୁଁ ବେଲେ ସକାଲେ ବନଉଛୁଁ ବେଲେ କିନି ସୁଢ଼ା ଦିଆ ନାଇଁ ଲାଗେ, ବାକି ହେଦ୍ଦି ବନାଲେ କିନି ଟିକେ ସୁଢ଼ା ଦେଲେ ଫୁଲସି ପିଠାଟା। ଦେଖୁନ୍ ଏଇଟା, ଆଉ ତେଲ୍ ଦେଇଦେଲି। ଏଇଟା ମୁଇଁ ଷ୍ଟିଲ୍ କୁକର୍ରେ ବନଉଛେଁ, ବାକି ଆପଣମାନେ ଚାହିଁଲେ ଗିଲ୍ଟିରେ ବି ବନେଇ ପାରବେ। ତ ଦେଖୁନ୍, ତେଲ୍ ଦେଇଦେଲି, ରିଫାଇନ୍ ତେଲ୍, ଆଉ ସବୁ ପିଠଉକେ ଏନ୍ତା କରିକିରି ପକେଇଦେଲି ଏଥି। ଆଉ ଏଇଟା ତ ହେନ୍ତା ବି ଖଣ୍ଡେ ଖଣ୍ଡେ ଖାଇଲେ ବହୁତ ହେ, ବହୁତ ମୋଟା ମୋଟା ଥିସି ନା। ଦେଇଦେଲି। ତାପରେ କିନି ଏଟାକେ ସବୁ ପୋଛିକିରି ଏଥି ପକେଇଦେମି। ଆଉ ତାର୍ ବାଦ ମୁଇଁ ତାର୍ ଢାକନ୍ ଲଗେଇଦେବି କୁକର୍ର, ସିଟିକେ ଏକା ଅଲଗେଇକିରି ଲଗାମି। ଦେଖୁନ୍, ଇଥି ଢାକନ୍ ଲଗାବାଟା ମତେ ମହା କଡ଼ା ଲାଗ୍ସି ରେ ବୁଆ। ଏତେ ଦିନ ହେଲାନ ଫିର୍ ବି ନି ହେଇ ଶିଖେଁ କେନ୍ତା ଲଗାସନ୍ଟା ଭଲସେ, ଗଡ଼ବଡ଼ ହେଇଯାଏସି। ଆଉ ଦେଖୁନ୍, ଏଇଟା ଲଗାଲି, ତାପରେ ସିଟିକେ ଅଲଗେଇ ଦେଲି। ଇଟାକେ ମୁଇଁ କରେକ୍ଟ ହେବାର୍କେ ଦେଇଛେଁ 30 ମିନଟ୍, ଅଧା ଘଣ୍ଟା। ଇଟାକେ ମୁଇଁ ଇହାଦେ ଲୋ ଫ୍ଲେମ୍ରେ, ପୁରା ଲୋ ହେବାର୍କେ ଦେଇଛେଁ। ତାର୍ପରେ ଦେଖୁନ୍, ଏଇଟା ଥଣ୍ଡା ହେଲା। ତାପରେ ମୁଇଁ ଗାଧି ବୁଡ଼ିକିରି ପଲେଇ ଆସିଥିଲି। ଆଉ ଏଇଟାକେ ମୁଇଁ ବହରଉଛେଁ, କେନ୍ତା ହେଇଛେ ଦେଖମା। ଦେଖୁନ୍, କେତେ ମସ୍ତ ହେଇଛେ ପିଠା, ମସ୍ତ ହେଇଥିଲା ପୁରା ଫୁଲି କରି। ଆଉ ତଲଟା ବି ବେଶୀ ମାନେ ଯେନ୍ତା ପୁଡ଼ି ଯାଏସି ହେନ୍ତା ନାଇଁ ପୁଡ଼ି, ପୁରା ବଢ଼ିଆ କ୍ରିସ୍ପି ହେଇଥିଲା। ଆଉ ମାନେ ଜାଲି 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 ଟାଇପ୍ର ହେଇଥିଲା। ଦେଖୁନ୍, ଇହାଦେ ମୁଇଁ ଉଲ୍ଟେଇ ଦଉଛେଁ। ଆଉ ଉଲ୍ଟାଲା ପରେ ଦେଖୁନ୍, ଏଇଟା ପଛଆଡ଼ଟା କେତେ ମସ୍ତ ହେଇଛେ କେକ୍ ବାଗିର୍। ଆଉ ସେଦିନ ତ କେକ୍ ଯାହା ବନିଥିଲା ଯେ ଆଉ କାଣା କହେମି, ଖତରନାକ କେକ୍ ଏ। ବାକି ପିଠା ମୋର୍ ବହୁତ ବଢ଼ିଆ ବନିଛେ। ଦେଖୁନ୍, ଆପଣମାନେ ଚାହିଁଲେ କିନି ଗୁଡ଼ ଦେଇକରି ଯେନ୍ ଗୁଡ଼ ପିଠା ନା ବନାସନ୍ କେଁ, ନଡ଼ିଆ ଦେଇକରି, ଗୁଡ଼ ଦେଇକରି, କାଜୁ ଦେଇକରି, କିସମିସ୍ ଦେଇକରି ବି ବନାସନ୍। ହେଟା ବି ଆପଣମାନଙ୍କର ସାଙ୍ଗେ ଦିନେ ସେୟାର କରମି, ଯଦି ଆପଣମାନେ କମେଣ୍ଟରେ ବତାବେ ବେଲେ। ଆପଣମାନେ ମୋତେ କମେଣ୍ଟରେ କହେବେ କାଣା ବନାମି, କାଣା ନି, ଆପଣମାନେ କାଣା ଦେଖବାର୍ କେ ଚାହୁଁଛନ୍ ଯେ ମୁଇଁ ସିଓର ସେଟା ସେୟାର କରମି। ତ ବାସ୍, ହେଇଗଲା ପିଠା। ତ ଇହାଦେ ମୁଇଁ କାଟିଦେସି ଚାର୍ ଖଣ୍ଡ କରି, ଆଉ ମା'କେ ପହେଲା ଦେଇ ଆଏସି, ତାହାକୁ ନାସ୍ତା ଦେବାର ଟାଇମ୍ ହେଇଗଲାନ। ତ ପହେଲା ମା'କେ ଦେଇ ଆଏମି, ତାପରେ ଆମେ ଖାଇଦେବୁ। ଖାଇ ପଲେଇ ଆଇଲାନ। ଇହାଦେ ନାସ୍ତା ପତ୍ର କରିକିରି ଇଟା ମୁଇଁ ନେଇକେ ଇଟା କରୁଛେଁ ଭଏସ୍ ଓଭର୍। ତ ଇ ଟାଇମ୍ରେ ନାସ୍ତା ପତ୍ର କରି ସାରିଲେ କିନି ମତେ ଟିକେ ଝୁମା ଝୁମା ଟାଇପ୍ର ଲାଗ୍ସି। ବାକି ଶୁଇ ଆଉ ପାରବ, ରନ୍ଧା ବଢ଼ା ଅଛି, କେତେ କଥା ଅଛି ଇହାଦେ। ତ ଦେଖୁନ୍, ଏଇଟା ଚଟନି ବି ବାଟି ଦେଇଥିଲି, ଆଉ ଧନିଆ ପତର, ପାତଲଘଣ୍ଟା, ଲେସୁନ୍, ମିର୍ଚା ଦେଇକରି ମା'କେ ଦେଇ ଆଇଲି। ଇଟା ଚାହା ବି ଦେଇଛେଁ। ଆଉ ଇନ ମୋର୍ ପୁଚକୁଡ଼ୁ ସାଙ୍ଗେ ମୁଇଁ ଖାଉଛେଁ। ଦେଖୁନ୍, କ୍ରିଷ୍ଣାକେ ପହେଲା ତ ଟିକେ ଖୁଏଇ ଦେଖିଲି, ବାକି ସେ ଥୁ କରିଦେଲା। ତାପରେ ସେକେଣ୍ଡ ଟାଇମ୍ରୁ କିନି ସେ ମାମ୍ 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 କହେଲା, ଆଉ ତାହାକେ ଦେଲି ବେଲକେ ସେ ଖାଏଲା, ଆଉ ଆଉ କହୁଥାଏ।
ନାଇଁ ଲୋ, ହଁ, ହେନ ମଡ଼େଇ ଦେ, ହେନ ମଡ଼େଇ ଦେ। ବେସ୍ ହେଇଗଲା, ଆ। ତ ଦେଖୁନ୍, ଇହାଦେ ଇଟା ଆମର୍ ନାସ୍ତା ପତର ହଉଛେ। ମାହିକେ ପୁରା ବହୁତ ଟେଷ୍ଟି ଲାଗୁଛେ। କୃଷ୍ଣାକେ ବି ଟେଷ୍ଟି ଲାଗଲା, କୃଷ୍ଣା ବି ଖାଇଲା। ନା ବେଟା, ତତେ ପୁରା ବହୁତ ଟେଷ୍ଟି ଲାଗୁଛେ? କହିନେ ଟିକେ ଗାଇସ୍ ମାନକୁ।
ଭଲ ଲାଗୁଛେ।
ଚଟନି ଆନବୁ ଯେ ଖାଇମା। ଏତନିଟା ତମେ ଘାଏକେ ଖେଇନେବି ଟିକେ।
ଗୁଡୁ। ଗୁଡୁ।
ଆ ଖାଇବୁ।
ହେନ୍ତା ସେ ବନାସି। ଆନ୍ଦି ମଜା ନା ବନା।
ଗାଇସ୍ ମାନକୁ ଏ ଦେ। ନେ ପାପା ନେ। ଧର। ନାଇଁ କର ପାପା ନେ। ଦେଖ, ଦେଖ, ଦେଖ। ତ ଇହାଦେ ନାସ୍ତା ପତର ହେଇଯାଇଛେ, କୃଷ୍ଣାକେ ମୁଇଁ ଶୁଏଇ ଦେଇଛେଁ, ଆଉ ଇହାଦେ ମୁଇଁ ପିଉଛେଁ ଗ୍ରୀନ୍ ଟି ଟିକେ ବନଉଛେଁ, ନିହେ ପିଏଁ, ପିଇମି। ଆଉ ଇଥିର୍ ଲାଗି ପିଉଛେଁ ଯେ କିନି ଟିକେ ପିଠାଟା କାଣା କି ହେଭି ହେଇଗଲା, ତ ଅଡ଼ୁଆ ଅଡ଼ୁଆ ଲାଗୁଛେ ଟିକେ। ଆଜକା ମୁଇଁ ରାନ୍ଧମି ଇଟା ଲାଉ, ଆଉ ଲାଉର ମାନେ ଲାଉ କୋଫ୍ତା ବନାମି। ଫେର୍ ବହୁତ ଲୋକ କହିବେ, ଦିଦି ଖାଲି ଲାଉ ଲାଉ ଖାଉତା ଲାଉ ବୋଲି। ତ ଏଇଟାକେ କିନି ମୁଇଁ ଲାଉର କୋଫ୍ତା ବନାମି, ବହୁତ ଦିନ ହେଇଗଲାନ ନାଇଁ ବନାବାର୍। ହେଁ? ନାଇଁ ଖାଅ? କାଏଁ ଯେ? କାଣା ସେ ବନାମି? ଥାଇ ଦିଅ ନା ବନେ।
ସବୁଦିନ ଲାଉ, ଖାଲି ଖଡ଼ା ରାନ୍ଧୁଛି ଏଥର ଖାଲି।
ତମେ ବି ଭିଉଅର୍ସ ମାନଙ୍କର ବି କହୁଛ, ସବୁଦିନ ଲାଉ ଆଉ ଖଡ଼ା ରାନ୍ଧୁଛି ବୋଲଛନ୍। କହ ହେଲେ କାଣା ରାନ୍ଧମି ଯେ? କାଣା ଅଛି? ଖାଲି ବାଇଗଣ ଅଛି, ଆଲୁ ଅଛି, ଆଉ ପତାଲ ଅଛି, ଆଉ କିଛି।
କାଣା ନା ଲାଗି କାଣା ଅଛି?
ହଁ, ହେତ୍କି ତ ଅଛି।
କାଣା ଅଛି?
ଇବା ହେତ୍କି ଅଛି। ଆନୁଛ ଯେ କେନ୍ତା ଥୁଇକିରି ଫ୍ରିଜ୍ ଥି ରଖୁଛେଁ କେଁ? ରାନ୍ଧବାର୍ ନାଇଁ କେଁ? ଆଚ୍ଛା କଥା କହେସ। ଇଏ ବା, ଆନୁଛେଁ ତୋର୍ ଲାଗି। ଓ, ମୁଇଁ ଏକଲା ଖାଉଛେଁ କହ ତ। ମୋର୍ ଲାଗି।
ତ ଦେଖୁନ୍, ଇଟା ଦାଏଲ୍ ଭାତ୍ ହେଇଯାଇଛେ, ଆଉ ମୁଇଁ ଇଟା ଆଲୁ ବହରେଇଛେଁ। ଆଉ ଆପଣମାନେ ତ ଶୁନଲେ ମହାରାଜର କଥା। ଇ ଟୁକେଲକେ ଧର୍, ଆଲୁ ଖା ଧର୍, ମତେ ମହା ରାଗ ଲାଗ୍ସି ଘେ ଘେ। ଯେନ୍ଟା ଆନଲେ ଖାଲି ବିଚବାର ଉପରେ। ତ ମହାରାଜ କହେଲେ, ଆପଣମାନେ ଶୁନଲେ, ଖାଲି ଆଲୁ ଆଉ ଖଡ଼ା ରାନ୍ଧୁଥା ଆଉ କିଛି ନାଇଁ ବୋଲି। ତ ଲାଉ ରାନ୍ଧଲେ ପରେ ନେଇକେଁ ତାକର୍ ଟଣ୍ଟିକେ ନାଇଁ ଢୁକେ। ତ ହେଥିର୍ଲାଗି ମୁଇଁ ଇଟା ଆଲୁକେ ଯଉଛେଁ ଛିଲି କରି ଚକା ଚକା କରି ନା ଭାସନକା ଟିକେ କର୍ ସିଝେଇ ଦେବି, ଆଉ ଏଇଟାକେ ଚକା ଚକା କରି ଭାଜି ଦେବି। ତ ହେନ୍ତା ହେସି ଆମର୍ ଘରେ ଭଲ୍ ଜିନିଷ୍ ନାଇଁ ଖାନ୍, ମାନେ ଯେନ୍ଥି ଟିକେ ଭିଟାମିନ୍ କାଁ କାଣା ମିଲବା ବାଗିରଟା, ଯେନ୍ଟା କି ଦେହେର୍ ଲାଗି ଭଲ୍ ହେ କିନି, ହେନ୍ତାଟା ଟଣ୍ଟିକେ ନାଇଁ ଯାଏ। ଖାଲି ଯେନ୍ଟା ମାନେ ବେମାର୍ ସେମାର୍ ହେବ, ଯେନ୍ଟା ବେଶୀ ମାନେ ଦେହେର୍ ଲାଗି ଭଲ୍ ନୁହେଁ, ହେନ୍ତାଟାକେ ମନ୍ କରସନ୍ ଖାଏବାର୍ ଲାଗି। ଆଉ ମା ବି ହେନ୍ତାଟା ମନ୍ କରସନ୍। ମା ବି ଭଲ୍ ଜିନିଷ୍ ଦେବ ନାଇଁ ଖାନ୍, ତରକାରୀ ଦେଲେ ନାଇଁ ଖାନ୍, କୁବି ତରକାରୀ କାଁ କାଣା ଯେନ୍ଟା ବି ରାନ୍ଧ ନାଇଁ ଖାନ୍, ଖାଲି ତେତେଲ୍ ଆମୁଲ୍ ଚିଟକି ଚୁଟକା କରି ହେଟା ଖାଏବାରଟା ବେଲେ ଏକ ନମ୍ବର। ତ କାଁ କର୍ମା କହୁନ୍, ଯେତେ ଭଲ୍ଟା ରାନ୍ଧିକି ଦେମି ବେଲେ ବି ମନ୍କେ ନାଇଁ ଆସ୍ଲେ ଏନ୍ତିଟା ହିଁ ରାନ୍ଧିକିରି ଦେବାରେ। ତ ଚାଲୁନ୍ ଫିର୍ ମୁଇଁ ଇଟାକେ ଛିଲି ଦେସି, ଆଉ କେନ୍ତା ଚକା ଚକା ଭାଜ୍ମି ଯିବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଇଟା ଗୁଟେ ବଦମାସ ଛୁଆ ଦେଖୁନ୍, ହେଁ, ଇ ତ ଜହ ବଦମାସ ହେ ସବକର୍ ଥୁ। କେଇଛେ ଦେଖୁନ୍, ଦାନ୍ତ ଦେଖା, ଆଇସ୍ ଦେଖା ବେଟା, ଆଇସ୍ ଦେଖା, ଆଇସ୍ କେନ୍ଟା, କେନ୍ଟା, ଆଇସ୍ କେନ୍ଟା ଦେଖା, ଆଇ କେନ୍ଟା କେ ଦେଖା। ଏ, ହସି ଦେ ଟିକେ, ହସି ଦେ। ଆଗେ, ଏ ବେଟା, ଆ ଦେ, ଗୀତ ଗୁଟେ ଗାଇ ଦେ। ଏ ମା ଗୋ, କେନୁ ଶିଖିଥିଲୁ ବେଟା ଏନ୍ତା ସୁନ୍ଦର ଗୀତ? ମା ଗୋ, ଚିରି ଗୋ ଗୋ କେନି। ତୁଇ କେନୁ ଗୀତ ଶିଖିଲୁ ଏତ୍କି ସୁନ୍ଦର ଗୀତ? ତୋର ବାପା ନୁ ଶିଖିଛୁ ବେଟା? ମୁଇଁ କାଇଁ ଆନମି, ତୁଇ ଆନ୍। ମୁଇଁ ନା ଆନେ, ତୁଇ ଆନ୍। ମତେ ଯେ କହୁଥିଲି ଆନ୍ କହିକିରି।
ଇହାଦେ ଦେଖୁନ୍, ଏଟା ମୁଇଁ ଆଲୁ କରୁଛେଁ, ଆଉ ଆପଣମାନେ ତ ଶୁଣଲେ ମହାରାଜର କଥା। ତ ହେନ୍ତା କରସନ୍ ବଡ଼ା ବାଉନା ବିଛନା ରେ ବୁଆଇ ତାକର୍। ତ ହେଥିର୍ ଲାଗି କିନି ମୁଇଁ ଭାବଲି ଆଲୁ ଏନ୍ତାଟା ପସନ୍ଦ କରସନ୍, ମାନେ ଆଲୁ ଚକା ଚକା କରି ଭାଜିଲେ। ତ ଦେଖୁନ୍, ମସଲା ଟିକେ କରି ସିଝେଇ ଦେଇଥିଲି ମୁଇଁ ଆଲୁକେ ହଲ୍ଦି ନୁନ୍ ଦେଇକରି, ମାନେ ଟିକେ କରି ସିଝାବେ, ଜହ ନେଇ ସିଝାବେ, ଜହ ବେଲେ କିନି ଖଣ ଖଣ ହେଇଯାଏସି। ଦର ସିଝା ଟାଇପ୍ର କରି ନେଇଛେଁ। ଆଉ ତାପରେ ମସଲା ଦେଇଦେଲି ଜିରାର। ଆଉ ଯଦି ମସଲା ଦେବାର୍କେ ନାଇଁ ଚାହେଁବେ କିନି ବେଲେ ଟିକେ ବେସନ୍ ଦେଇକରି ବି, ହଲ୍ଦି ଗୁଣ୍ଡ ଟିକେ, ମିର୍ଚା ଗୁଣ୍ଡ ଟିକେ ଦେଇକରି, ଜିରା ଗୁଣ୍ଡ ଟିକେ ଦେଇକରି ବି କରିହେସି। ବାକି ମୁଇଁ ଦେଇଦେଲି। ଦେଖୁନ୍, ମୋର୍ ଭଜା ବି ହେଇଗଲା ରେଡ଼ି। ତାପରେ ଆମୁଲ୍ ଟିକେ ମୁଇଁ ପାକ୍ କରୁଛେଁ ଇହାଦେ। ମିର୍ଚା ଟିକେ, ଆମୁଲ୍ ଟିକେ, ଲେସୁନ୍ ଟିକେ ଦେଇକରି ସବୁ ଚିଟକି ଦେମି ଆମୁଲ୍ ଝୋଲ୍। ଏଇଟା ମୋର୍ ମା କିନି ଆମୁଲ୍ ଆନି ଦେଇଥିଲା,
ମୁଇଁ ବହୁତ ଦିନୁ କହୁଥିଲି, ହେଲେ ଯେତେବେଲେ କୃଷ୍ଣା ହେଲା କିନି, ମତେ ମୋର୍ ମା ଗାଏଲ୍ ଦେଲା କି ନାଇଁ, କେଭୁଁ କହୁଛେଁ ମୁଇଁ ଆନବି ଆନବି ବୋଲି, ବାକି ସେ ମତେ ଆନିକେ ନାଇଁ ଦଉଥି। ତୁଇ ଖାଇଦେବୁ ଛୁଆକେ କାଣା ହେବା କାଣା ନାଇଁ ବୋଲିକରି ନି ତାହାର ନାଇଁ ଦଉଥି। ତ ଇହାଦେ ଇଟା ଆନି ଦେଇଛେ ଆଏଲା ବେଲେ ଧର୍ ହେଲେ କହିକିରି। ଆଉ ଇଟା ଦେଖୁନ୍, ମସ୍ତ ଲାଗ୍ସି ଆମୁଲ ଚିଟକା। ଆପଣମାନେ ବି ଟେଷ୍ଟ କରବେ ଏନ୍ତା କରିକିରି, ବହୁତ ଟେଷ୍ଟି ଲାଗ୍ସି। ଆଉ ଖଟାର ଦରକାର ନାଇଁ ପଡ଼େ, ବାସ୍ ଆମୁଲ ଚିଟକାଟେ ହେଇଗଲେ କିନି, ଭଜା ଭୁଜି ଟିକେ ହେଇଗଲେ ବି ହେଇଗଲା। ତ ଏଇଟା ମୁଇଁ ମୋର୍ ଲାଗି ଭାତ ବାଢ଼ୁଛେଁ, ଆଲୁ ଆଉ ଆମୁଲ ଚିଟକା ଦାଏଲ୍। ବସ୍ ଇଟା ଥିଲା ଆଜିର୍ ମୋର୍ ଲଞ୍ଚ। ତ ଆପଣମାନେ ବତାବେ ଲଞ୍ଚ ପ୍ରିପାରେସନ୍ଟା ମୋର୍ କେନ୍ତା ଲାଗଲା। ସାଦା ସିମ୍ପଲ୍ ଆମର ନେଇକେଁ ଦେହାତୀ ଟାଇପ୍ର, ଦେହାତୀ ମାନେ ଆମର୍ ଯେନ୍ତା ଖାଏସୁଁ ଆମେ ଗାଁ ଗହଲିତି ହେନ୍ତା। ଇଟା ଦେଖୁନ୍, ନେକ୍ସଟ ଡେର ଭିଡ଼ିଓ ଥିଲା। ଇଟା ମୋର୍ ପାଖେ କେତେଟା ପ୍ରଡ଼କ୍ଟ ଆଇଛେ ଆମାଜନ୍ରୁ। ତ ଇଟା ଦେଖୁନ୍, ପାୟଲ ମୁଇଁ ମଙ୍ଗେଇଛେଁ ବୋଲୁନ୍ ତ। ତ ଇଟା କିନି ମୋର୍ ପାଖେ ଗୁଟେ ପାୟଲ ଥିଲା ଯେ ସେଟା କଲିଆ ବିଟ୍ ବିଟ୍ ହେଇଯାଇଥିଲା ନ, ଅସ୍କଟ ଦିଶୁଥାଏ ବେଲେ ମୁଇଁ ଭାବଲି ଚାଲ ମଙ୍ଗାସିଁ ସାରେ। ଆଉ ଇଟା ପିନ୍ଧିଛେଁ ମୁଇଁ, ବହୁତ ଭଲ୍ ଲାଗୁଛେ। ତାପରେ ଇଟା ମୁଇଁ ମଙ୍ଗେଇଛେଁ ସାବୁନ୍। ଦେଖୁନ୍, ଇଟା ସମର୍ ଲାଗି ନେଇକେଁ ଇ ସାବୁନ୍ ମତେ ବହୁତ ଭଲ୍ ଲାଗ୍ସି ମାଖବାର୍ ଲାଗି, ମାନେ ଟିକେ ମହକନ୍ ଆଏସି, ନାଇଁ ତ ଖରା ମାସେ ତ ଗହଦ ଗହଦ ଗନ୍ଧି ଯାଉଥିବ ହେନ୍ତା। ବେଲେ ହେଥିର୍ଲାଗି ମୁଇଁ ଭାବଲି ଇଟା ମଙ୍ଗାସି। ଆଉ ବହୁତ ବଢ଼ିଆ ହେଇଛେ, ଛଅଟା ହେଇଛେ। ଆଉ ଏଇଟା ସନ୍ତୁରର ଏ, ରୟାଲ ସ୍ୟାଣ୍ଡଲ ସନ୍ତୁର ସାବୁନ୍। ତ ଦେଖୁନ୍, ଏଇଟା ଟିକଲି ମଙ୍ଗେଇଛେଁ ମୁଇଁ। ଟିକଲି ଲାଗି ବଡ଼ା ଗୁଲଗୁଲା। କୃଷ୍ଣା ସବୁ ଟିକଲିକେ ନେଇକେ ଉଖୁଡ଼େଇ ଉଖୁଡ଼ା କରି ଫିକି ଦଉଛେ। ତ ଏଇଟା 20 ପିସ୍ ଟିକଲି ଅଛି। ତ ଏଇଟାକେ ମୁଇଁ ଆଇଟେକ୍ସ ପଲ୍ଲବୀର ନେଇକେ ବହୁତ ବଢ଼ିଆ ଅଠା ଥିସି, ତ ହେଥିର୍ଲାଗି ମୁଇଁ ଏଇଟା ମଙ୍ଗେଇଛେଁ। ଆଉ ଏଇଟା ଗୁଟେ ଲଗେଇଦେବ କିନି, ଜବ୍ ତକ୍ ନିଜେ ନାଇଁ ହିଟାବ ତବ୍ ତକ୍ ନାଇଁ ହିଟେ, ହେତ୍କି ଅଠା ଥିସି। ଆଉ ତାପରେ ଏଇଟା ଫଲ୍ସ ଲଗେଇଛେଁ, ଦେଖୁନ୍, ମଙ୍ଗେଇଛେଁ, ସରି, ଲଗେଇଛେଁ କହୁଛେଁ, ଫଲ୍ସ ଶାଢ଼ୀ ମାନକର୍। ଆଉ କେତେ ଘିନୁଥିମି ଦୁକାନୁ ବେଲି, ହେଟା ତ ମଙ୍ଗଉଛେଁ, ତ ଏଇଟା ବି ମଙ୍ଗେଇ ଦେସିଁ ବେଲି ଏଇଟା ମଙ୍ଗେଇଛେଁ।
ତ ବାସ୍ ଇଟା ମାନେ ଥିଲା ଆମାଜନ୍ରୁ ଯେନ୍ଟାକି ମୁଇଁ ଅର୍ଡ଼ର କରିଛେଁ, ଆଉ ବହୁତ ଭଲ୍ ହେଇଛେ। ଆପଣମାନେ ବି ଚାହିଁବେ ବୋଲେ ଇହାଦେ କିନି କିକ୍ ଷ୍ଟାର ସେଲ୍ ଚାଲିଛେ, ଆଉ ଥାର୍ଡ, ହଁ, କାଲ୍ ତକ୍, ସେକେଣ୍ଡରୁ ଥାର୍ଡ ତକ୍ ଚଲବା ଏଇଟା। ତ ଆପଣମାନେ ସେନୁ ଯାଇକିରି ପରଚେସ୍ କରବେ କିନି ବୋଲେ ଆପଣମାନଙ୍କୁ 80%, 50% ଫ୍ୟାସନ୍ ଆଉ ବ୍ୟୁଟିରେ ଡିସକାଉଣ୍ଟ ମିଲବା। ତ ଡିସ୍କ୍ରିପ୍ସନ୍ରେ ସବୁଥିର ଲିଙ୍କ୍ ଅଛି, ସେନୁ ଯାଇକିରି ଆପଣମାନେ ଏଟାକେ ଚେକ୍ ଆଉଟ୍ କରିପାରିବେ। ଚାଲୁନ୍ ଫିର୍ ଭିଡ଼ିଓକେ ମୁଇଁ ଏଣ୍ଡ କରସି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗବା ବୋଲେ ପ୍ଲିଜ୍ ଲାଇକ୍ଟେ କରବେ, ଚ୍ୟାନେଲରେ ନୂଆ ବୋଲେ ସବସ୍କ୍ରାଇବ୍, ସେୟାର କରବେ। ରଖୁଛେଁ, ଟାଟା।